ବହୁତ ସମୟରେ ଆମେ କିଛି ସାଟେଲାଇଟ ଚ୍ୟାନେଲ ଦେଖୁଥିଲୁ, କିନ୍ନର ମାନେ ମରିଲେ, ସେଥିରେ କେହି ଦେଖିପାରନ୍ତି ନାହିଁ। ଯଦି ସେ ସବୁକୁ ଦେଖିବ, ତାହେଲେ ମାଲାମାଲ ହେଇଯିବ। କିନ୍ନର ମାନେ ଚପଲ ବାଡ଼ାନ୍ତି, ଛେପ ପକାନ୍ତି, ଘୋଷାଡ଼ିକି ନିଅନ୍ତି, ଏଇଭଳି ଅନେକ ମିଥ୍ ଅଛି। ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଭୁବନେଶ୍ୱର ଡିଜିଟାଲ ମିଡିଆ ବନ୍ଧୁମାନଙ୍କ ସହିତ ଆଜି ଏକ Transgender Protection Act and Rule ର ସଚେତନ କାର୍ଯ୍ୟକ୍ରମ କରିଛୁ, ଯୋଉଥିରେ NALSA versus Union of India judgement ଆସିଲା ପରେ Transgender Protection Act and Rule କଣ କହୁଛି, ସେକ୍ସ, ସେକ୍ସୁଆଲିଟି, ଜେଣ୍ଡର ଆଉ ଓରିଏଣ୍ଟେସନ କଣ, କିଏ ଟ୍ରାନ୍ସଜେଣ୍ଡର, କିଏ ହିଜଡ଼ା। ଯେତେବେଳେ ଯେକୌଣସି ନୀତି ଆସୁଛି, ତାହା କେବଳ କିନ୍ନର ନୀତି ନୁହଁ, ତାହା ଟ୍ରାନ୍ସଜେଣ୍ଡର ପଲିସି। ସରକାରୀ ବେସରକାରୀ ସ୍ତରରେ ଯେତେବେଳେ କୌଣସି ପଲିସି ଆସୁଛି ବା କୌଣସି ଡିକ୍ଲାରେସନ ଆସୁଛି, ତାହା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନାଁରେ ଡିକ୍ଲାରେସନ ହବା କଥା। ଏବଂ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ଆକ୍ଟ କହୁଛି, ଯଦି ଟ୍ରାନ୍ସଜେଣ୍ଡର ବା କିନ୍ନର ସମୁଦାୟର ଲୋକମାନଙ୍କୁ ପବ୍ଲିକ ପ୍ଲେସରେ ତାଙ୍କ ଆଇଡେଣ୍ଟିଟି, ତାଙ୍କର ଯୌନିକତା ବା ବେଶଭୂଷାକୁ ନେଇକି କୌଣସି ଜାଗାରେ ପବ୍ଲିକ ପ୍ଲେସରେ ତାଙ୍କୁ ଗାଳି କରାଯାଏ ବା ଖରାପ ଶବ୍ଦ ବ୍ୟବହାର କରାଯାଏ, ଥଟ୍ଟା ଭଳି ଜିନିଷ କରାଯାଏ, ତାହେଲେ ତାହା କେତେ ଦଣ୍ଡ ଆଉ ପେନାଲ୍ଟିର ବ୍ୟବସ୍ଥା ହେଇଛି ଏବଂ କଣ ନ୍ୟାସନାଲ ପୋର୍ଟାଲ ଟ୍ରାନ୍ସଜେଣ୍ଡର ପର୍ସନ, ଗାରିମା ଗୃହ କଣ, ନ୍ୟାସନାଲ କାଉନସିଲ କଣ, ଏସବୁ ବିଷୟରେ ଆଲୋଚନା କରାଯାଇଛି। ଆଉ ସବୁଠୁ ବଡ କଥା, ଡିଜିଟାଲ ମିଡିଆରେ ଯେତେବେଳେ ବି କିଛି ବନ୍ଧୁ ଅଛନ୍ତି, ଟ୍ରାନ୍ସ କମ୍ୟୁନିଟି ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇକି ଯେତେବେଳେ ନ୍ୟୁଜ କରୁଛନ୍ତି, ଥମ୍ବନେଲ କୋଉ ହିସାବରେ ହବା କଥା ଆଉ କୌଣସି ସମୟରେ ଯଦି ଆମେ କରୁଛେ, ସେ କମ୍ୟୁନିଟି କିଭଳି ଭାବରେ ଭଲରେ ସମ୍ମାନର ସହ ବଞ୍ଚିବ, ସେଥିପାଇଁ କେମିତି ଆମେ ସଚେତନ ହବା ଦରକାର, ସେଇ ବିଷୟରେ ଆଲୋଚନା ହେଇଛି।
ମ୍ୟାଡ଼ାମ, ଆପଣଙ୍କର କହିଲେ ଯେ ଚପଲ ମାରିବା କଥା, କଣ ସେଟା ରିଆଲିଟି?
ବହୁତ ସମୟରେ ଆମେ କିଛି ସାଟେଲାଇଟ ଚ୍ୟାନେଲ ଦେଖୁଥିଲୁ, କିନ୍ନର ମାନେ ମରିଲେ, ସେଥିରେ କେହି ଦେଖିପାରନ୍ତି ନାହିଁ। ଯଦି ସେ ସବୁକୁ ଦେଖିବ, ତାହେଲେ ମାଲାମାଲ ହେଇଯିବ। କିନ୍ନର ମାନେ ଚପଲ ବାଡ଼ାନ୍ତି, ଛେପ ପକାନ୍ତି, ଘୋଷାଡ଼ିକି ନିଅନ୍ତି, ଏଇଭଳି ଅନେକ ମିଥ୍ ଅଛି। ତ ସେଇ ସବୁ ଜିନିଷ ଗୁଡାକୁ ଯେତେବେଳେ ନ୍ୟୁଜ କରୁଛନ୍ତି, ଟିକେ ତା ଉପରେ ଟିକେ ନଜର ରଖିବି ଭଲ ନ୍ୟୁଜ କରିବେ। ବିଲକୁଲ କିଛି ନାହିଁ। ଏଭଳି ଅନେକ ମିଥ୍ୟା ଜିନିଷ ଅଛି। ଲୋକ ଯେମିତି କୁହନ୍ତି ଓରିଜିନାଲ ଡୁପ୍ଲିକେଟ କଥା, ତ ପ୍ରତ୍ୟେକଟି ପିଲା ଜନ୍ମ ହେଲା ବେଳେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ ଇଣ୍ଟରସେକ୍ସ ପର୍ସନ ହିସାବରେ ଜନ୍ମ ହେଇଥାଏ। ଆଫ୍ଟର ଆଡୋଲେସେଣ୍ଟ ପିରିୟଡ ପିଲାର ମାଇଣ୍ଡ ସହିତ ମାନସିକ ସ୍ଥିତି ସହ ତାର ବାୟୋଲୋଜିକାଲି ଅର୍ଗାନ ମିସ୍ ମ୍ୟାଚ୍ କଲେ ସେ ଜେଣ୍ଡର ଟ୍ରାନ୍ସଫର କରେ, ଯାହାକୁ ଆମେ ଟ୍ରାନ୍ସଜେଣ୍ଡର କହୁ। ଟ୍ରାନ୍ସଜେଣ୍ଡର ଟୁ ଟାଇପର, ଜଣେ male to female, another is female to male। ଲୋକମାନଙ୍କର ଯେକୌଣସି କଥା ହେଲେ କେବଳ କିନ୍ନର କଥା କୁହନ୍ତି, ଯୋଉଥିଲାଗି ଟ୍ରାନ୍ସ ମେଲ୍ ମାନେ ମଧ୍ୟ ସମାଜରେ ନେଗ୍ଲେକ୍ଟ ହୁଅନ୍ତି। ତେଣୁ ଏଇ ସବୁ ବିଷୟକୁ ନେଇକି ଆଜି ଆଲୋଚନା।
ସବୁ ଟ୍ରାନ୍ସଜେଣ୍ଡର କଣ କିନ୍ନର?
ଟ୍ରାନ୍ସଜେଣ୍ଡର ହେଇକି ହିଁ କିନ୍ନର କଲଚରକୁ ଗ୍ରହଣ କରନ୍ତି, ବଟ୍ ସବୁ ଟ୍ରାନ୍ସଜେଣ୍ଡର ମାନେ ନିଜକୁ କିନ୍ନର ବୋଲି କୁହନ୍ତି ନାହିଁ।
Thank you, thank you.